ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେଇ ଓଁକାର ମନ୍ତ୍ର ଜପ କଲେ ମୋଦି। ମନ୍ଦିର ପରିସରରେ 72 ଘଣ୍ଟା ଧରି ଜାରି ରହିବ ଓମ୍ ମନ୍ତ୍ର ପାଠ। କାଲି ସୋମନାଥ ମନ୍ଦିର ରକ୍ଷା ପାଇଁ ପ୍ରାଣବିକ ଦେଇଥିବା ଯୋଦ୍ଧାଙ୍କୁ ସମ୍ମାନ ପାଇଁ ଶୌର୍ଯ୍ୟ ଯାତ୍ରାରେ ହେବେ ସାମିଲ। ରାଜ୍ୟସଭାରେ ମଜବୁତ ହେବ ଏନ୍ଡିଏ। ଚଳିତ ବର୍ଷ ଶେଷ ବେଳକୁ ଏନ୍ଡିଏର ପ୍ରାୟ 145 ଏବଂ ବିରୋଧୀ ମେଣ୍ଟ ପାଖରେ ରହିବ 75ଟି ରାଜ୍ୟସଭା ଆସନ। ରାଜ୍ୟସଭାରୁ ଶେଷ ହୋଇଯିବ ବିଏସ୍ପି। ଏପ୍ରିଲରେ ଖାଲି ହେବ ଓଡ଼ିଶାର ଚାରିଟି ସିଟ୍। ଶେଷ ହେଉଛି ମମତା ମହାନ୍ତ ଓ ସୁଜିତ କୁମାର, ମୁନ୍ନା ଖାଁ ଓ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ଅଯୋଧ୍ୟା ରାମ ମନ୍ଦିରରେ ନମାଜ ପାଠ କରିବାକୁ ଉଦ୍ୟମ। ଜମ୍ମୁ କାଶ୍ମୀରର ଅହମ୍ମଦ ଶେଖ ମା ସୀତା ରୋଷେଇ ଘର ଅଞ୍ଚଳରେ ନମାଜ ପାଠ ଲାଗି ପ୍ରୟାସ କରି ହେଲେ ଗିରଫ। ଗିରଫ ପରେ ମନ୍ଦିର ପରିସରରେ ଲଗାଇଲେ ସାମ୍ପ୍ରଦାୟିକ ସ୍ଲୋଗାନ। ଅହମ୍ମଦଙ୍କ ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ପୋଲିସ ଓ ତଦନ୍ତକାରୀ ଏଜେନ୍ସି କରୁଛନ୍ତି ଜେରା। ବିଶ୍ୱମଞ୍ଚରେ କୁଦପାଲିର ବୀରତ୍ୱ ଗାଥା। ଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାରେ ଉନ୍ମୋଚନ ହେଲା ବହି କୁଦପାଲି କାହାଣୀ 1857ର ଅକୁହା କଥା। 13ଟି ଭାଷାରେ ଉପଲବ୍ଧ ହେଉଛି ପୁସ୍ତକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ କୁଦପାଲିର ଐତିହାସିକ ମହତ୍ତ୍ୱ। ଆମେରିକାକୁ ଚେକ୍ ଦେବାକୁ ରୁଷ, ଚୀନ ଓ ଇରାନର ମିଳିତ ସମରାଭ୍ୟାସ। ଦକ୍ଷିଣ ଆଫ୍ରିକା ସାମୁଦ୍ରିକ ସୀମାରେ ଚୀନ ଦେଶରେ ନୌସେନା ସପ୍ତାହେ ଧରି ଦେଖାଇବେ ଶକ୍ତି। ଟ୍ରମ୍ପଙ୍କୁ ସମୁଦ୍ରରେ ଟକ୍କର ଦେବାକୁ ବ୍ରିକ୍ସ ପ୍ଲସ୍ ସଦସ୍ୟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। ଆସନ୍ତାକାଲି ବଡ଼ୋଦରାର କୋଟାମ୍ବି ଷ୍ଟାଡିୟମରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ବିଜୟ ସହ ନୂଆ ବର୍ଷର ଅଭିଯାନ ଆରମ୍ଭ କରିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ବିରାଟ, ରୋହିତଙ୍କ ସହ ଅଧିନାୟକ ଶୁଭମନ ଗିଲଙ୍କ ଉପରେ ସମସ୍ତଙ୍କର ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।